ମିଶନ ଶକ୍ତି ନାଁରେ ହରିଲୁଟ, ଭୂତ ଖାଇଦେଇଛି ମିଶନ ଶକ୍ତି ଗୃହ। ପାଇଖାନା ଗୃହ ଅଛି, ହେଲେ ନାହିଁ ମିଶନ ଶକ୍ତି ଗୃହ। କୁଆଡ଼େ ଗଲା ମହିଳାଙ୍କ ମିଶନ ଶକ୍ତି ଗୃହ? ଖୋଜି ବୁଲିଲେ ଦୀର୍ଘ 7 ବର୍ଷ ଧରି, ହେଲେ ପାଇଲେନି ମିଶନ ଶକ୍ତି ଗୃହ, ଅଭିଯୋଗ ଆଣିଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ବ୍ଲକ ଅଧୀନସ୍ଥ ଗୌଡ଼ଗୁଡ଼ା ପଞ୍ଚାୟତର MV 9 ଗ୍ରାମରେ। ତେବେ ସୂଚନା ମୁତାବକ, ଦୀର୍ଘ 6ରୁ 7 ବର୍ଷ ପୂର୍ବେ MV 9 ଗ୍ରାମର ଖେଳପଡ଼ିଆଠାରେ ସରକାରୀ ଅର୍ଥ ସାହାଯ୍ୟରେ ଗୋଟିଏ କ୍ଲବ ଘର ନିର୍ମାଣ କରାଯାଇଥିଲା। କିନ୍ତୁ କ୍ଲବ ଘର ନିର୍ମାଣର 2 ବର୍ଷ ପରେ ସେହି କ୍ଲବ ଘରର କାନ୍ଥରେ ମିଶନ ଶକ୍ତିର ଗୋଟିଏ ବୋର୍ଡ କ୍ଲବ ଗୃହର କାନ୍ଥରେ ଲଗାଯାଇଥିଲା ଏବଂ ଏହାର କିଛି ମାସ ପରେ ସେହି କ୍ଲବ ଘରର କାନ୍ଥରେ MV 9 ଗୋଷ୍ଠୀ କେନ୍ଦ୍ର ନିର୍ମାଣ ନିମନ୍ତେ କାନ୍ଥରେ 1,50,000 ଟଙ୍କା ଲିପିବଦ୍ଧ ହୋଇଅଛି। ଏହା ଦେଖି MV 9 ଗ୍ରାମର ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଯେ କିଭଳି ଗୋଟିଏ ବ୍ଲକ ଘରେ ବାରମ୍ବାର ଏଭଳି ବିଭିନ୍ନ କାର୍ଯ୍ୟର ବିବରଣୀ ତଥା ବୋର୍ଡ ଲଗାଯାଇଛି। କାହିଁକିନା ଯେଉଁ କାର୍ଯ୍ୟର ବିବରଣୀ ସେହି କାର୍ଯ୍ୟର ନିର୍ମିତ ଗୃହ କାନ୍ଥରେ ଲେଖିବା ନିୟମ। ଏହାକୁ ଆଧାର କରି MV 9 ଗ୍ରାମର କିଛି ଯୁବକ ଓ ମହିଳା ଯଥା ରାମକୃଷ୍ଣ ରାୟ, ଅରବିନ୍ଦ ପାଇକ, ବାପନ ବିଶ୍ୱାସ, ଏହାକୁ ଆଧାର କରି MV 9 ଗ୍ରାମର କିଛି ଯୁବକ ଓ ମହିଳା ଭିନ୍ନ ଭିନ୍ନ ସମୟରେ ମାଲକାନଗିରି ବ୍ଲକକୁ ଯାଇ ଅବଗତ କରାଇଥିଲେ। କିନ୍ତୁ ବ୍ଲକରୁ MV 9 ଗ୍ରାମର ଗ୍ରାମବାସୀ ନିରାଶ ହୋଇ ଫେରିଥିଲେ। କାରଣ ବ୍ଲକରେ କହିଥିଲେ ଯେ ତମର ମିଶନ ଶକ୍ତି ଗୃହ ତୁମର MV 9 ଗ୍ରାମରେ ନିର୍ମାଣ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ଲକ ପ୍ରଶାସନ କାହିଁକି ଏତେ ବର୍ଷ ଧରି ମିଶନ ଶକ୍ତି ଗୃହକୁ MV 9 ଗ୍ରାମରେ SHG ମହିଳାଙ୍କୁ ହସ୍ତାନ୍ତର କଲେ ନାହିଁ ଏବଂ MV 9 ଗ୍ରାମର ମହିଳା CRP ଦିଦି ନିଜ ଗାଁ ମହିଳାଙ୍କ ଏହି ସମସ୍ୟାକୁ ନେଇ ଏତେ ଦିନ ଧରି ଚୁପ୍ ରହିବାର କାରଣ କ'ଣ? ତେବେ ଏ ବିଷୟରେ ଆମେ ମାଲକାନଗିରି ବ୍ଲକ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କହିଥିଲେ, ମିଶନ ଶକ୍ତି ଗୃହ MV 9 ଗ୍ରାମରେ ନିର୍ମାଣ କରାଯାଇଛି। ତେବେ ଏହି ଗୃହଟି ନିର୍ମାଣର ଦୀର୍ଘ 6ରୁ 7 ବର୍ଷ ପରେ ଏପରି କନ୍ଦଳ କାହିଁକି ଆସିଛି? କ'ଣ ଏହା ପଛରେ କୌଣସି ଦଲାଲଙ୍କ ଭୂମିକା ନାହିଁ ତ? ଏ ପ୍ରଶ୍ନ ବର୍ତ୍ତମାନ MV 9 ଗ୍ରାମରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ସୁମିତ୍ରା ସର୍ଦ୍ଦାର, ମୋ ଗ୍ରାମ MV 9। ମୁଁ କହୁଛି ଯେ ଆମର ମିଶନ ଶକ୍ତି ଘର ନାହିଁ, ଆମର ମିଶନ ଶକ୍ତି ଗୋଟେ ଘର ଦରକାର। ଏଇଟା କହିଥିଲେ ଆମର PO sir ଯେ ଏଇଟା ତୁମର ମିଶନ ଶକ୍ତି ଘର। ଏବେ ଆମ କ୍ଲବ ଗାଁର ଯୁବକ ପିଲାମାନେ କହୁଛନ୍ତି ନାଇଁ, ଏଇଟା ଆମର କ୍ଲବ ଘର। ଏଥିପାଇଁ ଆମର ମିଶନ ଶକ୍ତି ଘର ଗୋଟେ ନିହାତି ଦରକାର। ଏତିକି ମୁଁ କହିକି ମୋର ଇଏ ଚାହୁଁଛି।
ସେ ବିଷୟରେ ଆପଣ ବ୍ଲକ ପ୍ରଶାସନକୁ ଜଣାଇଥିଲେ ଯେ ମିଶନ?
ହଁ, ଜଣାଇଥିଲି। ସେ କହିଲେ ନାଇଁ, ତୁମର ମିଶନ ଶକ୍ତି ଘର ଦିଆହେଇଛି ସେଇଠି ତୁମ ଗାଁରେ।
ବର୍ତ୍ତମାନ କୋଉଠି ମିଟିଂ କରୁଛନ୍ତି ଆପଣ?
ଏବେ ସମସ୍ତ ଘର ଗାଁ ଘରେ ବେଶୀ ବେଶୀ ମିଟିଂ କରୁଛି। ଏ ଘର ତା ଘର ବେଶିକି ବର୍ଷା ଦିନର ଅସୁବିଧା ହଉଛି ଏବେ ମିଟିଂ କରିବାର।
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛନ୍ତି ଆମର ଗୋଟେ ମିଶନ ଶକ୍ତି ଘର ଦରକାର।
ମୋ ନାଁ ଅରବିନ୍ଦ ପାଇକ, ଗ୍ରାମ MV 9। ଆଜ୍ଞା, ଏଇଟା ଦୀର୍ଘ 10 ବର୍ଷ ହେଲାଣି, ପାଖାପାଖି 10 ବର୍ଷ ହେଲାଣି, ଏଇଟା ଆମ ଗାଁର କ୍ଲବ ଘର ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ମିଶନ ଶକ୍ତିର କିଛି ମିଟିଂ କରାହଉଛି, ତ ମିଶନ ଶକ୍ତିର ମହିଳାମାନଙ୍କୁ ଆଣିକି ଗୋଟେ ବୋର୍ଡ ଟାଣିକି ତାପରେ ମିଶନ ଶକ୍ତିର ମିଟିଂ କରାହଉଛି। ଏଇଟା ଆମର ଆକ୍ଚୁଆଲି ଏଇଟା ହେଉଛି କ୍ଲବ ଘର, କିନ୍ତୁ ମିଶନ ଶକ୍ତି ନାଁରେ ଏହାର ଗୋଟେ ଅଲଗା ବଜେଟ୍ କରିକି ଏଇ ଜାଗାରେ ମାନେ ଘର ଗୋଟେ ନ ଦେଖେଇକି ଖାଲି ବୋର୍ଡ ଟାଣିକି ଏହାର ବିଲ୍ ଉଠେଇକି ନେଇଛନ୍ତି।
ଖାଲି ମିଶନ ଶକ୍ତିର ନେଇଛନ୍ତି ନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର?
ଆଜ୍ଞା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ କେନ୍ଦ୍ର ବି ଅଛି, ପ୍ଲସ୍ ମିଶନ ଶକ୍ତି ଦୁଇଟା ବୋର୍ଡ ଟାଣିକି ନିଆଯାଇଛି। ମିଶନ ଶକ୍ତି ନାଁରେ ଗୋଟେ ଲାଟ୍ରିନ୍ ବି ପାଖରେ କରାହେଇଛି। ତ ଏଥିରେ ମାନେ ଆକ୍ଚୁଆଲି ଏଇଟା ମାନେ କ'ଣ ହେଲା ତାର ତଦନ୍ତ କରିବା ଦରକାର। ଆମ ଗାଁ ପିଲାମାନେ ସମସ୍ତେ ଚାହୁଁଛୁ ମିଶନ ଶକ୍ତିର ଘର ଗୋଟେ ଅଲଗା ହଉ ଏବଂ ଗୋଷ୍ଠୀ କେନ୍ଦ୍ର ଗୋଟେ ଅଲଗା ହଉ। ଏ ଗୋଟିଏ ଘରକୁ ଦୁଇଟା ମାନେ ବଜେଟ୍ କରିକି ଦୁଇଟା ପଇସା ଉଠେଇକି ନେବା, ଏଇଟା ଗୋଟେ ହରିଲୁଟ ହେଇଛି। ତ ଏହାର କଡ଼ା ତଦନ୍ତ କରାଯାଉ ବୋଲି ଆମେ ଗ୍ରାମବାସୀ ସମସ୍ତେ ଚାହୁଁଛୁ।
ନମସ୍କାର, ମୁଁ ରାମକୃଷ୍ଣ ରାୟ, ଭିଲେଜ MV 9। ଇଏ ବର୍ତ୍ତମାନ ଆମ ଭିଲେଜରେ ଯାହା ସ୍କାମ୍ ଗୁଡ଼ା ହେଇଛି ବୋଲି ଜଣାପଡ଼ୁଛି, ଏହା ପୂର୍ବତନ ସରକାର ବିଜେଡି ସରକାର ସମୟରେ ମିଶନ ଶକ୍ତି ନାଁରେ ମହିଳାଙ୍କ ସହିତ ବଡ଼ ଆକାରରେ ଘାପଲାତି ହେଇଅଛି ବୋଲି ଯାହାର ଗୋଟେ ଜ୍ୱଳନ୍ତ ଉଦାହରଣ। ଏଣୁ ଆହାର ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏଣୁ ଆମେ ଆମ ଗ୍ରାମବାସୀଙ୍କର ଏହା ସରକାରଙ୍କ ପ୍ରତି ବିଶେଷ ଅନୁରୋଧ। ଆଜ୍ଞା, ଆରି ଉପରେ ତିନି ତିନି ଥର ଯାହା ଜଣା ପଡୁଛି, ତିନି ତିନି ଥର ପଇସା ଉଠିଛି ଏବଂ ଏଇଟା କିଏ କରିଛି ତାହାରି ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ସେ ବିଷୟରେ ତ କାହିଁ ଇନଫର୍ମେସନ୍ ପାଇନୁ। ତଥାପି ଆପଣମାନେ ଯଦି ଦେଉଛନ୍ତି, ତାହେଲେ ଆମେ କନସର୍ନ ଆମର ଅଫିସରମାନଙ୍କୁ ଆମେ ଡିସ୍କସନ୍ କରିବୁ। ଫିଲ୍ଡ ଇନକ୍ୱାରି କରି କଲା ପରେ ତାର ସର୍ଟ ଆଉଟ୍ କରିବୁ ଯେ ସେ ଘରଟା କାହାର, କ'ଣ ହେଇଛି।